ସଂସଦରେ ଓଡ଼ିଶାରେ ଖଣି ଦୁର୍ନୀତି ବିଷୟରେ ଉଠାଇଥିଲି। ଭୁବନେଶ୍ୱର ପ୍ରେସମିଟ୍ରେ ତଥ୍ୟ ଉପସ୍ଥାପନା କରିଥିଲି। ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖିଥିଲି। ତାହାର ଉତ୍ତର ମୋ ପାଖକୁ ଆସିଛି। ସେ ଚିଠିରେ ମନ୍ତ୍ରୀ କହିଥିଲେ ଓଡ଼ିଶାରେ ଖଣି ଦୁର୍ନୀତି ହୋଇଛି। ରାଜ୍ୟ ସରକାର ଶୀଘ୍ର ଆକ୍ସନ ନିଅନ୍ତୁ ବୋଲି ଅପରାଜିତା ଦାବି କରିଛନ୍ତି। ରାଜ୍ୟରେ ଖଣି ଦୁର୍ନୀତି ହୋଇଛି, କିନ୍ତୁ ଓଡ଼ିଶା ସରକାର କହୁଛନ୍ତି ଘରୋଇ ଖଣି ମାଲିକମାନେ ଦୁର୍ନୀତି କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି।
गया है कि नीलाम की गई खानों में संचालन के सत्यापन से पता चला है कि नीलामधारी द्वारा निकाले गए खनिजों में ग्रेड की कम रिपोर्टिंग की गई है और साथ ही लम्प्स और फाइन्स के अनुपात में भी बेमेल है, जो इंडियन ब्यूरो ऑफ माइंस द्वारा अनुमोदित खनन योजना के तहत निर्धारित नियमों से अलग है। कानून के लागू प्रावधानों के अनुसार आवश्यक अनुवर्ती कार्रवाई सुनिश्चित की जा रही है। ଏଟା ଆପଣ କହିନାହାନ୍ତି, ମୁଁ କହିନାହିଁ କିମ୍ବା କେନ୍ଦ୍ର ସରକାର କହୁନାହାନ୍ତି, ଏଟା ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଜଣେଇଛନ୍ତି। ଯେତେବେଳେ ସବୁ କଥା ଲୋକସଭାରେ ଆମେ ରଖିଲୁ, ମୁଁ ରଖିଲି, ତାପରେ ଏସବୁ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରକୁ ଲିଖିତ ଆକାରରେ କୁହାଯାଇଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।